ରାଜ୍ୟର ୩ଟି ଜିଲ୍ଲାରୁ ମିଳିଛି ସୁନାର ସନ୍ଧାନ। ମାଟି ତଳେ ଗଚ୍ଛିତ ରହିଛି ଅପର୍ଯ୍ୟାପ୍ତ ସୁନାର ପଥର। ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାର କିଛି ଅଞ୍ଚଳରେ ରହିଛି ଏହି ସୁନା ଖଣି। ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଏବଂ ଜିଏସ୍ଆଇ ମିଳିତ ଅନୁସନ୍ଧାନ କରିଛନ୍ତି। ବିଧାନସଭାରେ ଏହି ସୂଚନା ଦେଇଛନ୍ତି ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଯାହାକୁ ନେଇ ଏବେ ରାଜ୍ୟରେ ସବୁଠି ଚର୍ଚ୍ଚା। ଖଣି ମନ୍ତ୍ରୀଙ୍କ ସୂଚନା ମୁତାବକ, ଦେବଗଡ଼ ଜିଲ୍ଲା ଆଡ଼ସ ପଞ୍ଚାୟତରେ ଆଡ଼ସ ଗ୍ରାମ ଓ ରିଆମାଲ ଗାଁରେ ସୁନା 30 ବର୍ଷ ତଳେ ସର୍ଭେ ହୋଇଥିଲା। ପରେ ସର୍ଭେ କାର୍ଯ୍ୟ ବନ୍ଦ ହୋଇଥିବା ବେଳେ ପୁଣି 2 ବର୍ଷ ତଳେ ରାଜ୍ୟ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଓ ଭାରତୀୟ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଆଡ଼ସ ଓ ରାମପାଲି ଗାଁରେ କ୍ୟାମ୍ପ କରାଯାଇ ସର୍ଭେ କରାଯାଇଥିଲା। ସରକାରୀ ଓ ବେସରକାରୀ ଜମିରେ ଖନନ କରି ନମୁନା ସଂଗ୍ରହ କରି ପରୀକ୍ଷା କରିବା ପରେ ମାଟି ତଳେ ସୁନା ଥିବା ତଥ୍ୟ ସାମ୍ନାକୁ ଆସିଛି। ସେହିପରି କେନ୍ଦୁଝର ଜିଲ୍ଲା ଗୋପୁର, ଗାଜିପୁର, ଶୁକକଳା, ଅଡ଼ାଳ ଏବଂ ତେଲକୋଇର ସଳେଇକନା, ଡିମିରିମୁଣ୍ଡା ଓ କରଡଙ୍ଗା ଅଞ୍ଚଳରେ ସୁନା ଥିବା ସୂଚନା ମିଳିଛି। ନିର୍ଦ୍ଦେଶାଳୟ ପକ୍ଷରୁ 1977ରୁ 83 ଓ 1989ରୁ 96 ମଧ୍ୟରେ କେନ୍ଦୁଝର ଜିଲ୍ଲା ତେଲକୋଇ ତହସିଲ ଅଞ୍ଚଳରେ ଅନୁସନ୍ଧାନ କରାଯାଇ 2ଟି ସୁନାବାହୀ ବାଲୁକା ପ୍ରସ୍ତର ଶିରା ଅବସ୍ଥିତି ଜଣାପଡ଼ିଥିଲା, ଯେଉଁଥିରେ ଗୋଟିଏ ଟନ୍ ପଥରରେ 1 ଗ୍ରାମ ସୁନା ଥିବା ବିଶ୍ଳେଷଣରୁ ଜଣାପଡ଼ିଛି। ସେଥିମଧ୍ୟରୁ ଗୋପୁର ନିକଟସ୍ଥ ଦକ୍ଷିଣ ପାର୍ଶ୍ୱରେ 60 ମିଟର ଲମ୍ବ ଓ 1 ମିଟର ଓସାର ଅଞ୍ଚଳରେ ଥିବା ବାଲୁକା ପ୍ରସ୍ତର ଶିରାର 1 ଟନ୍ ପଥରରୁ 2.5 ଗ୍ରାମରୁ 10 ଗ୍ରାମ ସୁନା ଥିବାର ଆକଳନ କରାଯାଇଛି, ଯାହାକି ଭୂପୃଷ୍ଠରୁ 30ରୁ 60 ମିଟର ତଳେ ଥିବାରୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଉକ୍ତ ସମୟରେ ସବିଶେଷ ଆକଳନ ପାଇଁ କାର୍ଯ୍ୟପନ୍ଥା କରାଯାଇନଥିଲା। ସେହିପରି ନିର୍ଦ୍ଦେଶାଳୟ ପକ୍ଷରୁ 1970ରୁ 71 ମଧ୍ୟରେ ତେଲକୋଇ ନିକଟସ୍ଥ ସଲେଇକନା ପରିପାର୍ଶ୍ୱରେ ନାଳ ଅବବାହିକା ଓ ଶଯ୍ୟାରେ 1 ଟନ୍ ମାଟିରେ 1 ଗ୍ରାମ ସୁନା ଥିବା ସୂଚନା ମିଳିଛି। ଏହାସହ ମୟୂରଭଞ୍ଜ ଜିଲ୍ଲା ଯଶୀପୁର, ସୂରିଆଗୁଡ଼ା, ଭୁଆଁସୀ, ଇଡ଼େଇକୁଚା, ମାରେଡିହି, ସୁଲେଇପାଟ ଓ ବାଦାମପାହାଡ଼ ଅଞ୍ଚଳରେ ମଧ୍ୟ ସୁନା ରହିଛି। ନିର୍ଦ୍ଦେଶାଳୟ ଓ ଜିଏସ୍ଆଇ ପକ୍ଷରୁ ଅନୁସନ୍ଧାନ କରାଯାଇ ଇଡ଼େଇକୁଚା, ମାରେଡିହି, ବାଦାମପାହାଡ଼ ଆଦି ଅଞ୍ଚଳରେ ସୁନାବାହୀ ପଥର ଥିବା ସନ୍ଧାନ ମିଳିଛି। 1 ଟନ୍ ପଥରରୁ 0.1ରୁ 2.6 ଗ୍ରାମ ସୁନା ଥିବା ଜଣାପଡ଼ିଛି। ନିର୍ଦ୍ଦେଶାଳୟ ପକ୍ଷରୁ 1970-71ରେ ଅନୁସନ୍ଧାନ କରାଯାଇ ଧୁସୁରା ପାହାଡ଼ରେ 2.3 କିମି ବ୍ୟାପୀ ଅଞ୍ଚଳରେ 1 ଟନ୍ ପଥରରୁ 0.1ରୁ 0.8 ଗ୍ରାମ ସୁନା ଥିବାର ଆକଳନ କରାଯାଇଛି। ତେବେ ମାଟି ତଳେ ସୁନା ଥିବା ଜାଣିବା ପରେ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଆଗକୁ ସୁନା ଖୋଳା ହେଲେ ଅଞ୍ଚଳର ଭାଗ୍ୟ ବଦଳିଯିବ, ରାଜ୍ୟର ଅର୍ଥନୀତି ମଧ୍ୟ ବେଶ ସହାୟକ ହେବ, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମନରେ ଖୁସିର ଖବର ଥିବା ଦେଖିବାକୁ ମିଳିଛି। Bureau report, Ritam Odisha.